ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବଢ଼ୁଛି ହୀରାକୁଦର ଜଳଭଣ୍ଡାରର ବନ୍ୟାଜଳ ପ୍ରବେଶର ମାତ୍ରା। ଡ୍ୟାମ୍ର ଜଳସ୍ତର 607.97 ଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 1,08,658 ଘନଫୁଟ ବନ୍ୟା ଜଳ। ସେପଟେ ଦୁଇଟି ଗେଟ୍ ଖୋଲା ଥିବାବେଳେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 67,833 ଘନଫୁଟ ବନ୍ୟାଜଳ। ତେଣୁ ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲିପାରନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଅଧିକ ଗେଟ୍ ଖୋଲାଯାଇପାରେ। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 67,000 ଘନଫୁଟରୁ ଅଧିକ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଉପର ମୁଣ୍ଡରେ ବର୍ଷା ଯେହେତୁ ଲାଗି ରହିଛି, ତେଣୁ ସେ ଯେଉଁ ପାଣି ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାର ବନ୍ୟା ଜଳ ପ୍ରବେଶର ମାତ୍ରା ବଢ଼ିଛି। ଡ୍ୟାମ୍ର ଜଳସ୍ତର 607.97 ଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 1,08,658 ଘନଫୁଟ ବନ୍ୟା ଜଳ। ସେପଟେ ଦୁଇଟି ଗେଟ୍ ଖୋଲା ଥିବାବେଳେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 67,833 ଘନଫୁଟ ବନ୍ୟା ଜଳ। ଅଧିକ ଚର୍ଚ୍ଚା କରିବା, ସମୀର ଷଡ଼ଙ୍ଗୀ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସମୀର, ଅଧିକ ଗେଟ୍ ଖୋଲାଯାଇପାରେ, ଜଳଭଣ୍ଡାରକୁ ଅଧିକ ପାଣି ମଧ୍ୟ ପ୍ରବେଶ କରୁଛି, ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ଲାଗି ରହିଛି। ଆଉ କେତେ ଗେଟ୍ ଖୋଲି ପାରନ୍ତି ବର୍ତ୍ତମାନ ସ୍ଥିତିକୁ ଦେଖିକି?
ଦେଖିବା ଯେ ଜୁଲାଇ 31 ସୁଦ୍ଧା ହିସାବରେ 605 ଫୁଟ ଜଳସ୍ତର ହୀରାକୁଦର ରହିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ତାହା କ୍ରସ୍ କରିଛି ପାଖାପାଖି 4ରୁ 5 ଫୁଟ ଯେହେତୁ ଜହ ଅଛି। ଗୋଟେ କଥା କହିପାରିବା, କର୍ଭ ହିସାବରେ ପାଖାପାଖି 4.5 ଫୁଟ ବର୍ତ୍ତମାନ ସମୟରେ ଅଧିକ ପାଣି ଅଛି। ତେଣୁ ବର୍ତ୍ତମାନ ସମୟରେ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଅଧିକ ଗେଟ୍ ଏଇଥିପାଇଁ ଖୋଲିପାରନ୍ତି, କାରଣ ବର୍ତ୍ତମାନ ସମୟରେ 1 ଲକ୍ଷରୁ ଅଧିକ ପାଣି ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି ଏବଂ କିଛି କମ ପରିମାଣରେ ପାଖାପାଖି ଯଦି ଆମେ କହିବା ସେଇ 60,000 ପାଖାପାଖି ଜଳକୁ ନିଷ୍କାସନ କରାଯାଉଛି। ତେଣୁ ଯଦି ଯେତେବେଳେ ଅଧିକ 40,000 ଘନଫୁଟ ପାଣି ଡ୍ୟାମ୍ ଭିତରକୁ ଆସୁଛି ଏବଂ ପ୍ରବେଶ କରୁଛି, ତାହା ବଢୁଛି। ତେଣୁ ବର୍ତ୍ତମାନ ସମୟରେ ସେଇ 40,000 ପାଣିକୁ ନିଶ୍ଚିତ ଭାବରେ ଛାଡ଼ିବା ପାଇଁ ଯାହା ଅନୁମାନ କରାଯାଉଛି କି 3ରୁ 5 ଗୋଟି ଗେଟ୍କୁ ଶୀଘ୍ର ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, କାରଣ ଅଧିକ ପାଣି ବର୍ତ୍ତମାନ ସମୟରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ଏବଂ କଥା ହଉଛି, ଯେତେବେଳେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ତାହା ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଛତିଶଗଡ଼ ମୁହାଁ ହେବ, ଛତିଶଗଡ଼ରେ ମଧ୍ୟ ବର୍ଷା ହେବାର ଯେହେତୁ ସମ୍ଭାବନା ଅଛି ଏବଂ ଗତକାଲିଠୁ ଆମେ ଦେଖୁଛେ କି ଛତିଶଗଡ଼ରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗିଅଛି। ତେଣୁ ଉପର ମୁଣ୍ଡରେ ବର୍ଷାକୁ ଦେଖି ଏବଂ ତଳ ମୁଣ୍ଡରେ ଯେଉଁ ପରିମାଣରେ ବର୍ଷା ହେଉଛି ତାହାକୁ ଦେଖି ଖୁବ୍ ଶୀଘ୍ର ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲି ପାରନ୍ତି। ଏଇଥିପାଇଁ କାରଣ ଯଦି ଅଧିକ ପାଣି ରଖାଯାଏ ତାହେଲେ ଯୋଉ ଲଘୁଚାପ ହେଇଛି, ଓଡ଼ିଶାରେ ଅଧିକ ବର୍ଷା ହେବ, ତେଲନଦୀ ବେସିନରେ ବର୍ଷା ହେବ, ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା, ମହାନଦୀ ପାଇଁ ମଧ୍ୟ ଏକ ବଡ ବିପଦ ଅଛି। ତେଣୁ ଖୁବ୍ ଶୀଘ୍ର ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି, ତେଣୁ ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲି ପାରନ୍ତି ବନ୍ଧ କର୍ତ୍ତୃପକ୍ଷ। ଅବିନାଶ।
ଧନ୍ୟବାଦ ସମୀର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ହୀରାକୁଦ ଡ୍ୟାମ୍ ଉପରେ ଅଧିକ ତଥ୍ୟ ଆମ ସହିତ ରଖୁଥିଲେ।